ଆକାଶରେ ମହାଜାଗତିକ ଦୃଶ୍ୟ, ଦୃଶ୍ୟମାନ ହେଲା ଆଂଶିକ ସୂର୍ଯ୍ୟପରାଗ। ବର୍ଷର ଶେଷ ସୂର୍ଯ୍ୟପରାଗ ବିଶ୍ୱର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି। ସୂର୍ଯ୍ୟପରାଗ ଆୟାରଲାଣ୍ଡରେ ପ୍ରଥମେ ଦୃଶ୍ୟମାନ ହୋଇଥିବା ବେଳେ ଆରବ ସାଗରରେ ଶେଷ ହୋଇଛି। ଭାରତୀୟ ସମୟ ଅନୁସାରେ ଦିନ 2ଟା 29 ମିନିଟ୍ରୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥିଲା ସୂର୍ଯ୍ୟପରାଗ। ଭାରତରେ 4ଟା 29ରୁ 6ଟା 9 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥିଲା ସୂର୍ଯ୍ୟପରାଗ। ଅର୍ଥାତ୍ ଭାରତରେ ପ୍ରାୟ 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଦେଖିଲେ ଓଡ଼ିଶାବାସୀ। ନୂଆପଡ଼ାରେ ସର୍ବାଧିକ, କେନ୍ଦ୍ରାପଡ଼ାରେ ସର୍ବନିମ୍ନ। ଦେଶର ଅନ୍ୟ ସ୍ଥାନମାନଙ୍କ ଭଳି ଓଡ଼ିଶାରେ ଦେଖାଯାଇଛି ଆଂଶିକ ସୂର୍ଯ୍ୟପରାଗର ଦୃଶ୍ୟ। 4ଟା 50ରେ ପ୍ରଥମେ ଦେଓଗଡ଼ରେ ଦେଖିବାକୁ ମିଳିଥିଲା ମହାଜାଗତିକ ଦୃଶ୍ୟ। ଭୁବନେଶ୍ୱରରେ ସମୟ ପ୍ରାୟ 4ଟା 55ରେ ଦେଖିବାକୁ ମିଳିଥିଲା ଏହି ମହାଜାଗତିକ ଦୃଶ୍ୟ, ଯାହା 20 ମିନିଟ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ମାଲକାନଗିରିରେ 4ଟା 59ରୁ 5ଟା 33 ପର୍ଯ୍ୟନ୍ତ ପ୍ରାୟ 34 ମିନିଟ୍ ଯାଏଁ ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗ। ସେହିପରି ସମ୍ବଲପୁରରେ 4ଟା 52ରୁ 5ଟା 20 ପର୍ଯ୍ୟନ୍ତ ପ୍ରାୟ 28 ମିନିଟ୍ ଦେଖାଯାଇଛି ଏହି ମହାଜାଗତିକ ଦୃଶ୍ୟ। ନୂଆପଡ଼ାରେ ସର୍ବାଧିକ 4ଟା 52ରୁ 5ଟା 28 ମିନିଟ୍, ପ୍ରାୟ 36 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗ। କେନ୍ଦ୍ରାପଡ଼ାରେ ସବୁଠାରୁ କମ୍ ସମୟ ଅର୍ଥାତ୍ 17 ମିନିଟ୍ ପାଇଁ ସୂର୍ଯ୍ୟପରାଗ ଦେଖାଯାଇଛି।
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସମୟ ପ୍ରାୟ ଅଲଗା ଅଲଗା ରହିଛି। ସବୁଠୁ କମ୍ 16-17 ମିନିଟ୍ରୁ ଆରମ୍ଭ କରିକିରି ଯେଉଁଟା କେନ୍ଦ୍ରାପଡ଼ା ଅଞ୍ଚଳରେ ରହିଛି ତଟ ଅଞ୍ଚଳରେ, ବାକି ମାଲକାନଗିରି ଅନ୍ୟ ସାଇଡ଼୍ରେ ପ୍ରାୟ 23ରୁ 24 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଛି ସୂର୍ଯ୍ୟପରାଗ। ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ସ୍ଥାନ ପାଇଁ ଆକ୍ଚୁଆଲି ସୂର୍ଯ୍ୟପରାଗର ଅକ୍ଷାଂଶ ଦ୍ରାଘିମା ଅନୁସାରେ ଆମେ ସେଟାର ସମୟଟା ନିରୂପଣ ହୋଇଥାଏ। ତେଣୁ ସବୁ ଜାଗାରେ ଅଲଗା ଅଲଗା ସମୟ ଭେରିଏସନ୍ ରହିଛି।
ମୁମ୍ବାଇ, ଦିଲ୍ଲୀ, ଅମୃତସର, ହରିଦ୍ୱାର, ଋଷିକେଶ, ଜମ୍ମୁ ସମେତ ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି ସୂର୍ଯ୍ୟପରାଗର ଚିତ୍ର। ଭାରତରେ ପ୍ରଥମେ ଅମୃତସରରେ ଦେଖିବାକୁ ମିଳିଥିଲା ପରାଗ ସମୟର ଦୃଶ୍ୟ। 4ଟା 16ରେ ଅମୃତସରରେ ଦୃଶ୍ୟମାନ ହୋଇଥିଲା ସୂର୍ଯ୍ୟପରାଗ। ହରିଦ୍ୱାରରେ ସୂର୍ଯ୍ୟପରାଗର ଦୃଶ୍ୟକୁ ଟେଲିସ୍କୋପ ସହାୟତାରେ ଦେଖିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
तो मेरी जिज्ञासा थी कि वास्तव में यहाँ पर ब्रह्मांड की इस अद्भुत घटना को कैसे देखा जाना चाहिए और किस रूप में क्या सावधानी रखी जानी चाहिए।
ସୂର୍ଯ୍ୟପରାଗ ଲାଗିବା ପରେ ସୂର୍ଯ୍ୟର ରଙ୍ଗ ବଦଳିବାରେ ଲାଗିଥିଲା। କେତେବେଳେ ନାରଙ୍ଗୀ ତ ଆଉ କେତେବେଳେ ଲାଲ, ପୁଣି କେତେବେଳେ ସମ୍ପୂର୍ଣ୍ଣ ଗୋଲାପୀ ଦେଖାଯାଉଥିଲା ସୂର୍ଯ୍ୟ। ଆକାଶର ରଙ୍ଗ ବି ବଦଳି ଯାଇଥିଲା, ଲାଲ ହୋଇଯାଇଥିଲା ପୁରା ଆକାଶ। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରିଥାଏ, ସେହି ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାନ୍ତି। ପୃଥିବୀର ଗୋଟିଏ ପାର୍ଶ୍ୱରେ ଚନ୍ଦ୍ରର ଛାଇ ପଡ଼ିଥାଏ। ଏହାର ପ୍ରଭାବରେ ସୂର୍ଯ୍ୟପରାଗ ହୋଇଥାଏ। ଏହାକୁ ରାହୁର ପ୍ରଭାବ ବୋଲି କହିଥାନ୍ତି ଜ୍ୟୋତିଷ।
ସୂର୍ଯ୍ୟ ପରାଗ ସମୟରେ ଯଦି ବାହାରକୁ ଆସିବେ, ତାଙ୍କର ଗର୍ଭସ୍ଥ ଶିଶୁଟି ବିକଳାଙ୍ଗ ହେଇ ଜନ୍ମ ହେବ। ଏମିତି ହେଇଛି, ବହୁ ଉଦାହରଣ ଅଛି। ଆମେ ବହୁତ ସବୁ କୁହନ୍ତି ଗ୍ରହଣ ଖଣ୍ଡିଆ, ଯେଉଁ ସବୁ ବିକଳାଙ୍ଗ ପିଲା ସୃଷ୍ଟି ହୁଅନ୍ତି। ତେଣୁ ବିକଳାଙ୍ଗ ପିଲାଙ୍କ ସୃଷ୍ଟି ନକରି ଗୋଟେ ସୁସ୍ଥ ଶିଶୁ ପ୍ରସବ କରିବା ପାଇଁ ସେ ମାଆଟି କୋଳରେ ନଡ଼ିଆ ଧରି ନାରାୟଣଙ୍କୁ, ବିଷ୍ଣୁଙ୍କୁ ଚିନ୍ତା କରିବ।
ସୂର୍ଯ୍ୟପରାଗ ସମୟରେ ଗୋଟିଏ ପ୍ରମୁଖ ଗ୍ରହ ବୁଧ, ଗୁରୁ, ଶୁକ୍ର, ଶନି ନିଜ ନିଜ ଘରରେ ରହୁଥିବାରୁ ସାଧାରଣ ଲୋକଙ୍କ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଜ୍ୟୋତିଷମାନେ ପରାମର୍ଶ ଦେଇଥିଲେ, ଯାହା ସୂର୍ଯ୍ୟପରାଗ ସମୟରେ ଦେଖିବାକୁ ମିଳିଥିଲା। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଲି ହୋଇଯାଇଥିଲା, କେହି ଘରୁ ବାହାରକୁ ବାହାରି ନଥିଲେ, ଯାହା 144ର ଭ୍ରମ ସୃଷ୍ଟି କରିଥିଲା। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।